ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। କାଲି ପୁରୀରୁ ଫେରୁ ଫେରୁ ରାତି 5ଟା ବାଜିଗଲା, ଭୋର 5ଟା ହେଇଗଲା। କାକର ଯେଉଁ ରେଟ୍ରେ ପଡ଼ିଥିଲା, ସେଥିପାଇଁ ଟିକେ ଡେରିରେ ଆଇଲୁ। ଆସିକି ପହଞ୍ଚିଲୁ, ଶୋଇଥିଲି ଘରକୁ କିନା, ଶୋଇ ପିଇକି ଉଠିକିନା ଆଇଲି ଦୋକାନକୁ। 10:30 ଏବେ ହେଲାଣି। ଆସିକି ଦୋକାନ ପୂଜା ଫୂଜା ସବୁ ସରିଗଲାଣି। ଆଉ ଡିସ୍କଭରଟା ତ କାଲି କଲର୍ ପଡ଼ିଯାଇଥିଲା, ଏବେ ତା ଷ୍ଟିକରଟା ପକାଉଛି। ବିସିଆ ଫିଟିଂ କରିଦେଇଛି ଟାଙ୍କିଟା ଖାଲି। ତା ସେ ଦୁଇ ତିନିଟା ଜିନିଷ ରଙ୍ଗ ମରା ରହୁଛି। ରଙ୍ଗ ମରା ହେଇଗଲା ପରେ ଏ ଗାଡ଼ିରେ ଲାଗିବ। ଏବେ ଷ୍ଟିକରଟା ପକାଉଛି ଆର। ଆଉ ଷ୍ଟିକରଟା ପକାଇଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଫାଳେ ଷ୍ଟିକର ଗୋଟେ ପକାଇ ସାରିଲାଣି। ଏପଟଟା ପଡ଼ିନି, ଏପଟଟା ପଡ଼ିବ, ତାପରେ ତଳଟା ପଡ଼ିବ। ତ ପକାଇ ସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ପଡ଼ିଗଲା ଷ୍ଟିକର। ଆଗ ଭାଇଜର କମ୍ପ୍ଲିଟ୍, ଟାଙ୍କି, ପଛ କାୱେଲ। ଏପଟ ଭାଇଜର, ଏପଟ ଟାଙ୍କି ସାଇଡ଼୍। ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ପ୍ୟାନେଲଟା ବ୍ଲାକ୍ ମରା ହେଇଗଲା, ପ୍ୟାନେଲଟା ଫିଟିଂ ହେଇଗଲା, ପ୍ୟାନେଲଟା ଷ୍ଟିକର ପକେଇଦେଲେ ପ୍ୟାନେଲଟା ବି ସରିଯିବ। ଚେନ୍ କଭର ବି ମ୍ୟାଟ୍ ବ୍ଲାକ୍ ମରା ହେଇ ଟଙ୍ଗା ହେଇଯାଇଛି। ସେଠି ଗୋଟେ ଜିନିଷ ମ୍ୟାଟ୍ ବ୍ଲାକ୍ ମରା ହେଇ ଥୁଆ ହେଇଛି। ଶୁଖିଗଲା ପରେ ଫିଟିଂ ହେବ। ଆଉ ତ ଏବେ ଆର ମୁଁ ତଳ ଫଳ ସବୁ ନଟବୋଲ୍ଟ ସିଲଭର କରିବା ମାରିବି, ତାପରେ ଦେଖାଉଛି। ଆଉ ଗାଡ଼ି କାମ ସବୁ ସରିଗଲା ଟୋଟାଲ। ଇଞ୍ଜିନ୍ ଫିଞ୍ଜିନ୍ ସିଲଭର ଫିଲଭର ନଟବୋଲ୍ଟ ଫଲଭର ସବୁ ମରା ହେଇଗଲା, ଷ୍ଟିକର ଫିକର ମରା ହେଇଗଲା। ନାଇଁ, ସେଇଟା ହବନି। ଏଇଟାକୁ ଷ୍ଟିକର ପଡ଼ିବ ଆଜ୍ଞା। ତାପରେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲାଣି, ସବୁ ଶେଷ ହେଇଗଲାଣି। ଏବେ ଗାଡ଼ିଟାକୁ ଖରାରେ ଥୋଇଦେବା। ମୁଁ ଟିକେ ଯାଉଛି ୟାମାର ଟାଙ୍କି ପ୍ୟାନେଲ୍ ଆଣିବି। ତାପରେ ଷ୍ଟିକର ଫିକର କଲା ପରେ, ସେ ଷ୍ଟିକର ଯାଇଥିଲା, ଷ୍ଟିକର ହେଇଯାଇଛି, ତାକୁ ଆଣି ଲେକର ମାରିବି। ଲେକର ମାରିଲା ପରେ ଆକୁ ଧୋଇଦେବି। କଷ୍ଟମର ବି ସେଇ ଟାଇମ୍ ଭିତରେ ପଳେଇ ଆସିଥିବ, ଗାଡ଼ି କଷ୍ଟମରକୁ ଡେଲିଭରି ଦିଆଯିବ। ଗାଡ଼ି କାମ ସରିଗଲା, ଖାଲି ଷ୍ଟିକରଟା ପକେଇ ଦେଇ ଖରାରେ ଥୋଇଦେବାର ଅଛି। ଆଉ କି ଭାଇଙ୍କ ମନ ପୁରା ଖୁସି ହେଇଗଲା, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଆପଣ। ଗଲା ବା ଜିନିଷ କ'ଣ ତମର ଆସିବ ବୋଲି ସେଇଠି ଯାଇଛି, ଦେଖ ସେଇଠି ଥିବ। ତ ପୁରା ଗାଡ଼ି କମ୍ପ୍ଲିଟ୍, ସାଇନିଂ ଫାଇନିଂ ହେଇ ପୁରା ରେଡ଼ି। କାମ ଭାଇଙ୍କର ପୁରା ରେଡ଼ି ହେଇଗଲା। ଭାଇ ବି କହିଲେ କାମ ମସ୍ତ ହେଇଛି, ଶୁଣିକି ବହୁତ ଖୁସି ବି ଲାଗିଲା। ଖାଲି ଆଗ ନମ୍ବର ପ୍ଲେଟ୍, ପଛ ନମ୍ବର ପ୍ଲେଟ୍ ସେ ଭାଇ ଚେଞ୍ଜ କରିବେ। ଚେଞ୍ଜ କଲେ ଗାଡ଼ି ରେଡ଼ି। ତ ଆ କାମ ତ ସରିଗଲା। ଏ ଗାଡ଼ି ଆଜ୍ଞା ଷ୍ଟାର୍ଟ ହେବ, ତେଲ ପଡ଼ିବ, ବାସ୍ ଗାଡ଼ି ଡେଲିଭରି ହେଇଗଲା, ହେଇଯିବ। ଆଉ ମୁଁ ଷ୍ଟିକର କରିବା ଯେଉଁ ଦେଇଥିଲି ୟାମା ଜିନିଷ ଗୁଡ଼ାକ, ୟାମା ଜିନିଷ ଗୁଡ଼ାକ ବି ପଳେଇ ଯାଇଛି। ତାକୁ ବି ପୋଛା ପୋଛି ରେଡ଼ି ହେଇକି ଥୁଆ ହେଇଯାଇଛି। ଏବେ ତାକୁ ଆକୁ ଲେକର ମାରିଦେଇ ଆକୁ ଥୋଇଦେବା। ଆକୁ ଲେକର ମାରି ଥୋଇଦେଲେ ଆକୁ ବି କାଲି ଫିଟିଂ କରିଦେଇଦେବା। ଆଉ ସେ ପଲସର ଟାଙ୍କିଟା ବି ନେଇଯାଇଛି, ଯେଉଁଟା ଦେଇଥିଲି ଷ୍ଟିକର କରିବା, ଏ ଷ୍ଟିକର ହେଇଯାଇଛି। ତ ଲେକର ପଡ଼େଇଦେଲେ ଖାଲି ଷ୍ଟିକର ହେଇକି ଯାଇଛି। ଆକୁ ଫିଟିଂ କରିଦେବା। ଆକୁ ଫିଟିଂ ହେଲେ ଏ ଗାଡ଼ି ଯଦି ହେଲା ଆଜି ଯିବ, ନହେଲେ କାଲି ଏ ଗାଡ଼ି ବି ପଳେଇବ। ତ ଗାଡ଼ିଟା ଷ୍ଟାର୍ଟ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ନୂଆ ମଡ଼େଲଟା, ଏ ମଡ଼େଲ ଆସୁନି। ସେ ଯେଉଁଟା ଥିଲା ସେଇଟା ନାହିଁ, ଏଇଟା ନୂଆ ମଡ଼େଲଟା। ହଁ। ନା ଭାଇ, ଆଉ କ'ଣ ଅଛି? ଆଉ କିଛି ନାହିଁ ତ? ରେଡ଼ି ତ ଗାଡ଼ି? ଠିକ୍ ଅଛି। ନାଇଁ, ମୁଁ ତ କରିଛି ଠିକ୍ରେ, ତମକୁ ଠିକ୍ ଲାଗେ ତମେ ଆଉ ଥରେ ଆସିବ ନା। ଠିକ୍ ଅଛି ଆଜ୍ଞା। ମାନେ ଲେକର ପଶିଗଲା ଆଜ୍ଞା, ୟାମା ଟାଙ୍କି ମରା ହବ। ସେ ଗାଡ଼ି ତ ପଳେଇଲା, ସେ କଷ୍ଟମର ବହୁତ ଖୁସିରେ ଗଲେ, କହିଲେ ବଢ଼ିଆ ହେଇଛି। ତାଙ୍କ ଆକ୍ଟିଭାଟା ବି ଦେବେ କହୁଛନ୍ତି କାମ କରିବ। ସେ ଗାଡ଼ି ଯିବ, ଦିଲ୍ଲୀ ଯିବ। ସେ ଗାଡ଼ି ବାସ୍ ଦିଲ୍ଲୀ ଦେଇକିନା ଆସିଲା ପରେ ଆକ୍ଟିଭାଟା ଦେବେ ବୋଲି କହିଛନ୍ତି। ଗାଡ଼ି ଦିଅନ୍ତୁ ନ ଦିଅନ୍ତୁ, ଗାଡ଼ି ଗଲା ଖୁସି ତ ଆମେ ବି ଖୁସି, କିଛି କହିବା ନାହିଁ। ଏବେ ୟାମାଟା ଲେକର ପଡ଼ିବ। ମୁଁ ପୁରା ଗନ୍ ଲେକର ପଶିଯାଇଛି, ବେଶୀ ହାତ ମାରୁଛି। ଲେକରଟା ମାରିକି ଆପଣମାନଙ୍କୁ ଦେଖାଉଛି। ଆଉ ମୋଟା ଅଛି।
ଆରେ ମା ଆଜ୍ଞା, ତିନର ଫିନର କିଛି ଦେଇନି। ପତଳା ଥିଲା, ସେ କିଛି ଦେଇନି। ହାଲକା ତିନର ଯୋଉ କୋଉଥିରେ କହିଲୁ, ଧାନ ଲୋକ ଯେତିକି ଥିନ ସେତିକି ଘାଣ୍ଟିକି ପୁରେଇ ଦିଏ, ତିନର ପୁରେଇନି।
ଏଇ ଥୁଆ ହେଇଯାଇଛି ପ୍ୟାନେଲ ଏଇଟା, ଟାଙ୍କିଟା ପୁରା ରେଡ଼ି। ଚେନ୍ କଭର ଆର ଫାଳେ ହେଇଛି ଗାଡ଼ି କଲର୍, ସେଇଟା ଟୋଟାଲ୍ ହେଇଛି। ଆଉ ଯେଉଁ ଟିକେ ରହିଲା ଏଇଟା ବ୍ଲାକ୍ ମରା ହବ। ତ ଆ କାମ ସରିଗଲା, ଏବେ ଯିବା ଘରେ ଖାଇଦେବା। ଖାଇଦେଇକି ଆସିଲା ପରେ ଇଗୋ କାମ ହେବ ଆଉ ଯୋଡ଼ି ହେଇଥାନ୍ତି, ଦେଖିବେ। ଆଉ କାମ ସରିଗଲାଣି, ବିସିଆ ପଳେଇଲାଣି, ଦୋକାନ ବନ୍ଦ ହେଇଗଲାଣି। ମୁଁ ଭାବୁଛି ଏଇ ୟାମାଟା ଫିଟିଂ କରିଦେଲେ ସକାଳେ ଟିକେ ମୋତେ ସୁବିଧା ହେବ କାମ କରିବାକୁ। ନହେଲେ ଆକୁ ଫିଟିଂ କଲାବେଳେ ଅଧା ଭଳି ହେଇଯିବ, ଅଲଗା କାମ ସବୁ ରହିଯିବ। ଯେହେତୁ ଏଇକା ଶୀତ ଦିନ, ଭାବୁଛି କାମଟା କରିଦେବି ଏକାଥରେ, ଫିଟିଂ ଫାଟିଂ କରିଦେବି। କାଲି ଯାହା କାମ ଥିବ, ଘଣ୍ଟା ଘର କାମ ଥିବ, ଘଣ୍ଟା ଭିତରେ କାମ ସରିଯିବ। ପୂଜା ତ କରିଦେଇଛି, ବତି ଦିଆହେଇଛି। ବତି ଲିଭିଲା ଭିତରେ ମୁଁ ଗାଡ଼ିଟାକୁ ଫିଟିଂ କରିଦିଏ। ତ ଫିଟିଂ କରିସାରି ଆପଣଙ୍କୁ ଦେଖାଉଛି। ଆଉ ଆଗ ମଡ଼ଗାର୍ଡ଼ ଲାଗିଗଲା, ପଛ ମଡ଼ଗାର୍ଡ଼, ସରି, ଆଗ ମଡ଼ଗାର୍ଡ଼ ଲଗେଇଦେଲି, ଆଗ ଚକା ବି ଲଗେଇଦେଲି, ପଛ ଚକା ବି ଲଗେଇଦେଲି। ଏବେ ତା ଟାଙ୍କି ପ୍ୟାନେଲ୍ ଫିଟିଂ କରିଦେବା। ତାପରେ ଆଗ ନମ୍ବର ପ୍ଲେଟ୍ଟା ଖୋଲିଦେବା। ତା ନମ୍ବର ପ୍ଲେଟ୍ଟା ଖୋଲିବାକୁ ସେ କହିଥିଲା, ତା ନମ୍ବର ପ୍ଲେଟ୍ଟା ଖୋଲିଦେବା। ଆଉ ଯାହା କାମ ଅଛି ସାରିଦେବା ଭାବୁଛି ଆଜି। ଆଉ ତ କରିକି ଆଉ କାମ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ରହିଯାଇଛି, ଏଇଟା ରଙ୍ଗ ହେଇନାହିଁ। ଏଇଟା କାଲି ବ୍ରସ୍ ରଙ୍ଗ ମାରିଦେବା। ଆଉ କାହିଁକିନା ଇଏ ତ ନିକେଲ ଗୁରା ହେଇଛି, ଆଉ ଗନ୍ରେ ମାରିଲେ ବି ଫିନିସିଂ ଦେଖାଯିବନି। ଆକୁ ବ୍ରସ୍ରେ ମାରିଦେଲେ ଇଏ ଟିକେ ନା ମୋଟାକି ରହିବ, କିଛି ଦିନ ଲାଷ୍ଟିଂ ବି କରିବ। ସେ ଇଞ୍ଜିନଟା କହୁଥିଲା ଲେକର ମାରିବାକୁ। ଦେଖିବା, କାଲି ସକାଳେ ଯଦି ଧୋଇଲା ପରେ ଭଲ ଲାଗିବ ତ ଛାଡ଼ିଦେବା, ଯଦି ଭଲ ନ ଲାଗିବ ଲେକର ମାରିଦେବା। ଆଉ ତ ଆ କାମ ପୁରା ସରିଗଲା, ଫିଟିଂ ଫାଟିଂ କରି ରେଡ଼ି କରିଦେଲି। ସକାଳେ ଖାଲି ଚକା ଫକା ବ୍ଲାକ୍ ମରା ହେବ, ନଟ୍ ବୋଲ୍ଟ ସିଲଭର ମରା ହେବ, ଗାଡ଼ି ଧୁଆ ହେଇକି ପଲିସ୍ ହେବ। ଆଉ ଯାହା ଟୁକୁର ମୁକୁର କାମ ହେବ, ହେଇଗଲା ପରେ ଗାଡ଼ି କାଲି ଡେଲିଭରି ଦିଆହେଇଯିବ। ଆଉ ଯଦି ଏଇ କାମଟା ଆଜି ନ କରିଥାନ୍ତି, କାଲି କରିଥିଲେ ଏତିକି କାମ 12ଟା, ଦିନ 12ଟା ହେଇଯାଇଥାନ୍ତା। କାମ ଗୁଡ଼ା ରହିଯାଇଥାନ୍ତା, କିଛି ଲାଭ ହେଇନଥାନ୍ତା। ଯାହା ହଉ, ଯେତିକି ହେଲା ହେଲା, ସବୁ ସରିଗଲା। ଆଉ ଯାହା ନଟ୍ ବୋଲ୍ଟ ସିଲଭର ଫିଲଭର ଇଏ ସବୁ କାଲି ସରିଯିବ। ତ ଆଜି ତ ଯାହା କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ମଉସା।